ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ବଡ଼ ଖଇରଖମା ପଞ୍ଚାୟତର ଗୁଞ୍ଜବଳଠାରେ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କ ସହ ଗ୍ରାମବାସୀ ସାମାଜିକ ଦୂରତା ରଖି ଏକ ରାଲିରେ ସ୍ଲୋଗାନ ଦେଇ କରୋନାକୁ ହରାଇବା ପାଇଁ ମାସ୍କ ପିନ୍ଧି, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରଖି ଚଳପ୍ରଚଳ ହେବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଏଏନ୍ଏମ୍ ଅନିତା ମିସ୍ତ୍ରୀ ଓ ମନ୍ଦୋଦରୀ, ଅଙ୍ଗନବାଡ଼ି କର୍ମୀ ବନିତା ଜେନା, ଆଶାକର୍ମୀ ବବିତା ରାଉତ, ଭିଏଲ୍ଡବ୍ଲ୍ୟୁ ଗୌରହରି ସ୍ୱାଇଁ, ୱାର୍ଡ ସଭ୍ୟ ଶଶୀ ନାହକ, GKS Ashok Pradhan, Shankar Pradhan, Rajeshwari Gaud ଓ ସୁନାଲତା ଗୌଡ଼ଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।